ଜମିରେ ଚକଡା ପୋକ ଲାଗି ଖରିଫ ଧାନ ଫସଲ ଏକ ପ୍ରକାରର ଉଜୁଡ଼ି ଯିବାକୁ ବସିଛି। ଏହାକୁ ଦେଖି ସହି ପାରିଲେନି। ଶେଷରେ ସେହି ପୋକ ଲଗା କିଆରିରେ ଘାସମରା ଔଷଧ ପିଇ ଜୀବନ ହାରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ଗ୍ରାମର ଲକ୍ଷ୍ମୀନାରାୟଣ ଜେନା। ସୂଚନା ଅନୁଯାୟୀ ଲକ୍ଷ୍ମୀନାରାୟଣ ଚଳିତ ଖରିଫ ଋତୁରେ 4 ଏକର ଜମିରେ ଧାନ ଚାଷ କରିଥିଲେ। ତେବେ ଲଘୁଚାପ ଜନିତ ବର୍ଷାରେ ଲକ୍ଷ୍ମୀନାରାୟଣଙ୍କ ଫସଲ କିଛି ପରିମାଣରେ କ୍ଷତି ହୋଇଥିବା ବେଳେ କିଛି ଦିନ ମଧ୍ୟରେ ଚକଡ଼ା ପୋକ ଲକ୍ଷ୍ମୀନାରାୟଣଙ୍କ ଜମିକୁ କବଳିତ କରିଥିଲା। ତେବେ ଗତକାଲି ପୂର୍ବାହ୍ନରେ ଲକ୍ଷ୍ମୀନାରାୟଣ ନିଜ ଜମି ଦେଖିବାକୁ ଯିବା ସହ ଚକଡ଼ା ପୋକ ଯୋଗୁଁ ଜମିର ଅବସ୍ଥା ଦେଖି ମାନସିକ ଭାରସାମ୍ୟ ହରାଇଥିଲେ। ପ୍ରାୟ 1 ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ବେଳେ ଋଣ ଶୁଝିବା ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ଶେଷରେ ପାଖ ଏକ ଦୋକାନରୁ ଘାସମରା ଔଷଧ କିଣି ପୁଣି ସେ ବିଲକୁ ଯିବା ସହ ସେଠାରେ ପିଇ ଦେଇଥିଲେ। ପାଖ ବିଲରେ ଅନ୍ୟ ଜଣେ ଚାଷୀ ଲକ୍ଷ୍ମୀନାରାୟଣଙ୍କୁ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଗୁରୁତର ଅବସ୍ଥାରେ ଲକ୍ଷ୍ମୀନାରାୟଣଙ୍କୁ ପ୍ରଥମେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେଠାରୁ ବାଲେଶ୍ୱର ଓ ପୁଣି କଟକ ନିଆଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମୀନାରାୟଣଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆପଣ କ'ଣ କହୁଛନ୍ତି?
କିଛି ବାପ କାରଣ ନାହିଁ ରେ ବାପ।
ହଁ
ବିଲକୁ ଯାଇଥିଲେ, ଜାୱା ନାଗିଛି କହୁଛନ୍ତି ତାର, ସେଇ ଯୋଗୁରୁ ଖାଇଥାଉଁ ତାର ଭଗବାନଙ୍କୁ ମାଲ।
ସେଇ ମୋତେ ଏତିକି ମୁଁ କରିଛି ବୋଲି ସଂସାର ନାଗିଛି, ଆମ ନାଗିବନି।
ହଁ।
ସେଇକି ତାର କିଛି ଦାଉଆ ଦେଇକି ମୁଁ ସେଇ କଥାରେ ସେ ଜାଉଆର ସେଥିରୁ ଖାଇଦେଲା ରେ ବାପ।
ନା,
କେତେ ଏକର ଚାଷ କରିଥିଲେ?
ମୁଁ ସେଇଟା ଜାଣିନି।
ସଞ୍ଜୁଲତା ଚନ୍ଦ।
ଏ ଯେ ଲକ୍ଷ୍ମୀକାନ୍ତ ଜେନା ମୃତ୍ୟୁ ବରଣ କରୁଛନ୍ତି, ସେ କିଏ ଆପଣଙ୍କର?
ସେ ମୋ ପିଇସା।
କ'ଣ ହେଇଛି, କାରଣଟା କୁହନ୍ତୁ ନା ପୁରା।
କାରଣ ବିଲକୁ ଯାଇଥିଲେ, ଦେଖିଛନ୍ତି ଜାୱା ଲାଗିଛି। ଘରକୁ ଆସିକି କହିଲେ ମୁଁ ଟିକେ ବିଲ ଆଡ଼କୁ ଆସେ। ବେଶୀ ମନା କରିବାରୁ ସେ ମାନତେ ନାରାଜ। ବିଲକୁ ତ ଯାଇଥିଲେ ବାହାରିକି। ବିଲରୁ 8ଟା କାନ୍ତର ବେଳେ ଫୋନ୍ ଆସିଲା ଯେ ସେ ନଉଟି ପଡ଼ିଛନ୍ତି, ବିଷ ଖାଇକି ନଉଟି ପଡ଼ିଛନ୍ତି। ଅଲଗା ଲୋକ ଫୋନ୍ କଲେ, ତାଙ୍କ ପୁତୁରା ଯାଇକି ନେଇକି ହସ୍ପିଟାଲ ଗଲେ।
ହଁ, ଦେଖିଲେ କ'ଣ ବିଷ ବୋତଲ ସେଠି?
ବିଷ ବୋତଲ ଦେଖିଛନ୍ତି, ଘାସ ମାରା ବୋଲି ବାନ୍ତି ସେଠି କରିଛନ୍ତି।
ହଁ, କେତେ କିଛି ଲୋନ୍ ଫୋନ୍ ଥିଲା ସେ ବିଷୟରେ କିଛି ମନେ ଅଛି କି ଆପଣଙ୍କର?
ଲକ୍ଷେ ଟଙ୍କା ଲୋନ୍ ଥିଲା, ସେଇ ଟେନସନ୍ରେ ଜାୱା ନାଗିଛି ଏଇଭଳିଆ ଭାବିକି ଖାଇଛନ୍ତି।
ହଁ, କ'ଣ ଦାବି ଆପଣ କରୁଛନ୍ତି ସରକାର ପାଖରେ?
ତାଙ୍କ ଦାବି ପୂରଣ କରିଦିଅ।
ହଁ
ଗରିବ ଲୋକ, ସେ କିଛି ଜାଣନ୍ତିନି।
ହୁଁ
ସେଇ ଦାବିଟା ତାଙ୍କୁ ପୂରଣ କରିଦିଅ।
ଦିଲୀପ କୁମାର ଜେନା। ଘଟଣା ହେଇଛି ମାନେ ମୋର ଚାଷ ହେଉଛି 4 ଏକର, ମୁଁ ଦିନ ମଜୁରିଆ ଛୁଆ, ବାବା ମୁଁ 2 ଜଣ ଆମର। ତେଣୁ ସେ ଗୁଡ଼ାଏ ଲୋନ୍ ହେଇଛି ଆମର ଚାଷ ନେଇକି। ଏ ଯେଉଁ କଚଡ଼ା ପୋକ ଲାଗୁଛି, କଚଡ଼ା ପୋକ ଲାଗିବା 4ଥର ସ୍ପ୍ରେ କରିସାରିଲୁନି, କରିସାରିଲା ପରେ ବି କଚଡ଼ା ପୋକ ଛାଡ଼ୁନାହିଁ। ତେଣୁ ଲକ୍ଷେ ଟଙ୍କା ଲୋନ୍ ମଥା ଉପରେ ଅଛି। ବାବା ସବୁବେଳେ ଚିନ୍ତିତ ରହିଲେ। କିଛି ଦିନ ହେଲା ଦେଖୁଛି ବାବା ଚିନ୍ତିତ ରହିଲା ପରେ ମୋ ବାବାକୁ ପଚାରିଲି, କ'ଣ ବାବା ଚିନ୍ତିତ ରହୁଛ କ'ଣ ପାଇଁ? ନା ଏତେ ଗୁଡ଼ାଏ ଟଙ୍କା ଆମର ଅଛି ଲୋନ୍ କେମିତି ସୁଝିବା? ଏ ଚାଷ ଗଲା ବର୍ଷ ବି ମାରିଲା, ବନ୍ୟା ବାତ୍ୟା ଆସି ମାରିଗଲା, ପୁଣି ଏ ବର୍ଷ ବି ସେଇ ସିଚୁଏସନ୍ କଚଡ଼ା ପୋକ କଲା। ତେଣୁ କ'ଣ କରାଯିବ? ପୁଣି ହଉ ତୁମେ ଚିନ୍ତା କରନି, ଯାହା ଥିବ ଭାଗ୍ୟରେ ଥିବ ସେମିତି ହେବ। ଆଉ ତାପରେ କ'ଣ ହେଲା, ବାବା କାଲି ସକାଳେ ମୁଁ କାମ କରିବା ପାଇଁ ଯାଉଥିଲି, ବାବା ବିଲକୁ ଗଲେ। ଯେମିତି ବିଲକୁ ଗଲେ ବାବା ବହୁତ ଚିନ୍ତିତ ଥିଲେ। ଆସି ଦେଖିବାକୁ ବାବା ବିଷ ଖାଇ ଦେଇଛନ୍ତି।
ହୁଁ
ଗୁଡ଼ାଏ ଲୋକ ଥିଲେ, ଲୋକ ସବୁ ଦେଖିଲେ ଯେ ବିଷ ବୋତଲ ପଡ଼ିଛି। ତେଣୁ ମୋ ବାବା ବହୁତ ଚିନ୍ତିତ ଥିଲେ, ମୁଁ ଜାଣିଥିଲି ଏତେ ଗୁଡ଼ାଏ ଲୋନ୍ ଅଛି, ଚିନ୍ତାରେ ଥିଲେ, ହୁଏତ ସେଇ ପାଇଁ ଖାଇଥିବେ, ମୁଁ ସେଇ ଅଛି।
ରାଜେନ୍ଦ୍ର ପାତ୍ର, ସମିତି ସଭ୍ୟ, ଆରୁହା। ଘଟଣା ମାନେ ଆମ ଶାଳିକୁଠା ବା ଆରୁହା ପଞ୍ଚାୟତରେ, ବିଶେଷ କରି ଶାଳିକୁଠାରେ ବେଶୀ ଆମ ଏଇ ଚକ୍ରା ପୋକ। ଆମେ ତ ଶୁଣିଥିଲେ ଚକ୍ରା ପୋକ କ'ଣ, ପେପର ଫେପର ବା ଏଇ ନ୍ୟୁଜ୍ ଚ୍ୟାନେଲ୍ କି ଶୁଣୁଥିଲେ। ଏଇଟା ଆମେ ଅଙ୍ଗେ ବର୍ତ୍ତମାନ ଲିଭିଲେ ସେଇଟା। ମୋର ମଧ୍ୟ 5-6 ଏକର ଜମି ସେଇଭଳିଆ ଚକ୍ରା ପୋକ ଖାଇଲା। ଦେଇ ତାଙ୍କୁ ଡାକିଥିଲେ, ଆମ VW ଆସିଥିଲା ମଲ୍ଲିକ ବାବୁ। ମଲ୍ଲିକ ବାବୁ ଆସି ସବୁ ଦେଖି ଦୁଖାକି ଯାଇଛି। ଏଇ ଯେ ବ୍ୟକ୍ତି ଜଣକ ମରିଗଲେ, ତାଙ୍କର ଲକ୍ଷ୍ମୀନାରାୟଣ ଜେନା, ଆଉ ତାଙ୍କର ମଧ୍ୟ ମୋହରିକିଆରି ପାଖରେ କି 4 ଏକର ପାଖାପାଖି ଜମି ଖାଇଥିଲା ଏଇ ଚକ୍ରା ପୋକ।
ତା ନାଁ କ'ଣ ସେ ବ୍ୟକ୍ତି ଜଣ?
ଆମେ ତ ଚକ୍ରା ପୋକ କ'ଣ ଜାଣିନଥିଲେ ନା, ଏଇ ବର୍ତ୍ତମାନ ଜାଣିକି ଯାହା ଜାଣୁଛେ ଚକ୍ରା ପୋକ ଖାଇଲା।
ଚକଡ଼ା ପୋକ ଖାଇଛି।
ତେଣୁ ସେ ଖାଇଯାଇଥିଲା, ବହୁତ ମନସ୍ତାପରେ ଥିଲା ସିଏ। ଏବଂ କାଲି ସକାଳେ ମଧ୍ୟ ଦେଖାଇଥିଲା, ସେ କହୁଥିଲା ଯେ ମୁଁ କ'ଣ କରିବି, ମୋର ତ ତା ପୁଅ ଗୋଟେ ଆକ୍ସିଡେଣ୍ଟ ଆଗରୁ ହେଇଥିଲା, 2-4 ଲକ୍ଷ ଟଙ୍କା ଲୋନ୍ ଥିଲା, ଏଟା ମଧ୍ୟ ଲୋନ୍ ଲକ୍ଷେ ଟଙ୍କା ନା କେତେ ଲୋନ୍ କରିଛି, ଲୋକ ଜମି ଚାଷ କରିଛି, ଚାଷୀକି ଲୋକଙ୍କୁ ଟଙ୍କା ଦେଇଦେଇଛି, ଜମିବାଲାକୁ ଟଙ୍କା ଦିଆହେଇଛି। ଏବାଡ଼ ଚକ୍ରା ପୋକ ଆପଣ ଗଲେ ଦେଖିଲେ ଏଠି ଜାଣିବେ କ'ଣ ହେଇଛି ଜମି, ମାନେ ଟୋଟାଲ୍ ଆସିବନି, ଗୋଟେ କିଲୋ ବି ଆସିବନି, ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଚାଷୀ। ସେଇପାଇଁକି ଆମେ କାଲି ଶୁଣିଲୁ ଯେ ଏଇଭଳିଆ ଯାଇ ତା ତ ହସ୍ପିଟାଲ ନେଇଗଲେ, ହସ୍ପିଟାଲରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, କଟକ ରାସ୍ତାରେ କି ମରିଗଲା। ତାକୁ ତ ଆଣିକି ଏଇସବୁ ଚାଲିଛି। ଆଉ ଏଇଆ ଘଟଣା।
କ'ଣ ଦାବି କରୁଛନ୍ତି ଆପଣ?
ଦାବି ମାନେ ଏଇ ଚକରା ପୋକ ବର୍ତ୍ତମାନ ଆମେ ବଞ୍ଚିବା କେମିତି? ଚାଷୀ ତ ଏଇ ଜଣେ ମଲା, ତାପରେ ପରେ ଯେ କ'ଣ ନ ହେବ, ଏଇମାନେ ଦୁର୍ବଳ ମନା ଟିକେ ଅଛନ୍ତି ତ, ଧର ଲୋନ୍ ହେଇଛି, ଅମୁକ ହେଇଛି, ଏଇଭଳିଆ କହିକି ସେ ହୁଏତ ଆହୁରି ବି ମରିପାରନ୍ତି।
ଚାଷ ଉପରେ ସେମାନେ ବିଶେଷ କରି ନିର୍ଭର କରନ୍ତି।
ବିଶେଷ କରି ଆମର ତ ଏଠି ଚାଷ ଉପରେ କେବଳ ନିର୍ଭର ନା। ତେଣୁ ୟା ପରେ ବି ହୁଏତ ଆଉ କିଏ ଏଇ ଜଣେ ବ୍ୟକ୍ତି ଜଣେ ୟାର ପ୍ରାୟ ବିଷ ଖାଇ ମରିଛନ୍ତି, ବିଷ ଖାଇ।
ସେ ପ୍ରକୃତରେ ସେ ବିଷ ଖାଇଛନ୍ତି କି?
ସାର୍, ମୁଁ ହେଉଛି ଜୟନାରାୟଣ ଜେନା, ପିତା ହେଉଛି ଗୌରୀଶଙ୍କର ଜେନା। ମୁଁ ଗୋଟେ ଚାଷୀ ଆଜ୍ଞା। ସେ ଯାଇଛନ୍ତି ବିଲକୁ ବି ଦେଖିଛନ୍ତି, ଆମେ ବି ସେଠି ବିଲ ପାଖରେ ଥିଲି, ଦେଖିଲୁ ଯେ ସେ ଲୋକଟା ଆସିଲା, ବିଲକୁ ଆସିଲା, ବିଲ କତିରେ ଠିଆ ହେଲା। ଠିଆ ହେଇକି କ'ଣ କଲା ନା ମଥାରେ ଏମିତି ହାତ ବୁଲିଲା। ହାତ ବୁଲି ସାରିଲା ପରେ ଆସିଲା, ଆସିକି ଗୋଟେ ଦେଖିଲା ଗୋଟେ ଫାଙ୍କା ଜାଗାରେ ଗୋଟେ ସେଲୁ ଅଛି, ସେଇ ସେଲୁ କତିରେ କି ସେ ବସିଲା। ଆମେ ଭାବିଲେ ତାହେଲେ ଖରାରେ ସେତେ ବାଟ ଯାଇକି ବସି ପଡ଼ିଛି। ତେଣୁ ସେଇଠି ଯିଏ ବସି ପଡ଼ିଲା, ତା ଅଧଘଣ୍ଟେ ପରେ ଦେଖିଲେ ସେ ତନୁ ମହାନ୍ତି ଆଉ ମୁଁ ସେ ବାଟେ ଆସୁଥିଲୁ। ଦେଖିବା ବେଳକୁ କ'ଣ ନା ସେଠି ବିଷ ବୋତଲଟା ପଡ଼ିଛି, ଭାଙ୍ଗି ମୁଡ଼ି ହେଉଛି, ଝାଡ଼ା ହେଇଯାଇଛି, ବାନ୍ତି। ତାପରେ ସଙ୍ଗେ ସଙ୍ଗେ ଆମେ ଖବର ଦେଲୁ ତାଙ୍କ ଘରକୁ। ତାଙ୍କ ଘର ଲୋକ ଯାଇ ପତରା ଇଏ ସବୁ ଉଠିକିନି ଆସିଲେ। ଆଉ ଏଇ ଚକଡ଼ା ପୋକର ସେ ମୁଁ ଭାବୁଛି ଆମେ ଯେ ଚାଷୀ ବହୁତ ଲୋନ୍ କରିଯାଇଛି, ଆଉ ସେଭଳିଆ ଛୁଆ ତାର ନାହିଁ, ସେମିତି ଖଟିବା ଛୁଆ, ଦିନ ମଜୁରିଆ ଛୁଆ, ଦିନକୁ କେଡ଼ି 40 240 ଆଡ଼େ ମଜୁରୀ ପାଏ। ତେଣୁ ଏରକର ସେ ଭାବିଛି ଯେ ଏତେ ଗୁଡ଼ା ଲୋନ୍ ମୁଁ ଆଉ ସୁଝି ପାରିବିନି। ତେଣୁ ସେଇ ବିଲେ ବିଲେ ସେ ସେଇଠି ଖାଇକି ସେଇଠି ଶୋଇଛି। ତେଣୁ ଆମେ ସବୁ ଚାଷୀ ସବୁ ଦେଖିକି ତାଙ୍କୁ ଘର ଖବର ଦେଲୁ।
ଆପଣ ସ୍ଥାନୀୟ ଚାଷୀ?
ଦାବି ଆପଣ ଚାଷୀ ଦାବି କ'ଣ କରିବେ, କ'ଣ ଚାହୁଁଛନ୍ତି?
ଆଜ୍ଞା, ମୁଁ ଚାହୁଁଛି ତାକୁ ଯଦି ସେ ଲୋନ୍ ଆକାର ଛାଡ଼ ହେଇଯାନ୍ତା, ତାହେଲେ ତା ପରିବାରଟା କିଛି ଉପକୃତ ପାଇଯାନ୍ତା।
ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସଂସ୍ଥା ଟିଭି।